ବିଜିଲାନ୍ସ ଜାଲରେ ମାଲକାନଗିରି ଜିଲ୍ଲା ଉପଜିଲ୍ଲାପାଳ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ଅକ୍ଷୟ ନାୟକ 80 ହଜାର ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଜମିଜମା ମାମଲାରେ ଜାରି ହୋଇଥିବା 144 ଧାରା ଉଚ୍ଛେଦକୁ ନେଇ ଜୀବନ ମଣ୍ଡଳ ନାମକ ବ୍ୟକ୍ତିଠାରୁ ଗତକାଲି 20 ହଜାର ଟଙ୍କା ଲାଞ୍ଚ ନେଉଥିବା ବେଳେ ଆଜି 80 ହଜାର ଟଙ୍କା ନେବାବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଜୟପୁର ଏବଂ ମାଲକାନଗିରି ଭିଜିଲାନ୍ସ ଟିମ୍ ମିଳିତରେ ଏହି ଚଢ଼ାଉ କରାଯାଇଥିଲା।
ଆଜି ମାଲକାନଗିରି ସବକଲେକ୍ଟର ଅଫିସର ସିନିୟର କ୍ଲର୍କ ଅକ୍ଷୟ ନାୟକ ମାଲକାନଗିରିର ଆଉ ଜଣେ ଲୋକ ଜୀବନ ମଣ୍ଡଳ ଠାରୁ ଗୋଟେ 144 proceeding drop କରିବା ପାଇଁ ବୋଲି 80 ହଜାର ଟଙ୍କା ଲାଞ୍ଚ ନେଲା ବେଳେ ଆଜି ଧରା ପଡ଼ିଛନ୍ତି। ସେ କାଲି 20 ହଜାର ଟଙ୍କା ରିସିଭ୍ କରିଥିଲେ ଆଉ ଆଜି 80 ହଜାର ଟଙ୍କା ଲାଞ୍ଚ ନେଲା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଛନ୍ତି।